ଯେକୌଣସି ପୂଜା ପର୍ବ ହଉ କିମ୍ବା ଭୋଜି ହଉ, ଆମର ଓଡ଼ିଆ ଘରେ କ୍ଷୀରି ତ ନିଶ୍ଚୟ ପ୍ରସ୍ତୁତ ହେବ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଏମିତି କ୍ଷୀରି ନେଇକି ଆସିଛି, ଯାହାକି ବିନା ଚାଉଳ, ବିନା ଚିନି ଆଉ ବିନା କ୍ଷୀରରେ ପ୍ରସ୍ତୁତ ହେଇଛି ଆଉ ଟେଷ୍ଟରେ ଗ୍ୟାରେଣ୍ଟି ମୁଁ ପୁରା ଦେଉଛି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଆଜି ଦେଖନ୍ତୁ, ଯେହେତୁ ଆମେ ବିନା କ୍ଷୀରରେ ପ୍ରସ୍ତୁତ କରିବା, ତ କ୍ଷୀର ଆମେ ଆଣିବା କେମିତି କ୍ଷୀରି ପାଇଁ? ତ ସେଥିପାଇଁ ଆମେ ୟୁଜ୍ କରିବା ଏଇ ନଡ଼ିଆ। ନଡ଼ିଆର କ୍ଷୀରକୁ ଆମେ ୟୁଜ୍ କରିବା କ୍ଷୀର ରୂପରେ। ତ ଦେଖନ୍ତୁ, ଏଇ ନଡ଼ିଆର ରସ କେମିତି ବାହାର କରିବେ। ନଡ଼ିଆକୁ ଏମିତି ଫଟେଇ ଦେବେ ଆଉ ଏମିତି ମଝିରୁ ଆପଣ ପୁରା କରିକି କୋଳି ଦେବେ, ନହେଲେ ଏମିତି ଛୋଟ ଛୋଟ କରିକି ଆପଣ ଖଣ୍ଡ ବାହାର କରିଦେବେ। ଖଣ୍ଡ ବାହାର କରିସାରିଲା ପରେ ଆପଣ ଚାହିଁଲେ ଏଇ ଯେଉଁ ବ୍ରାଉନ୍ ପାର୍ଟଟିକୁ ଆପଣ ଛଡ଼େଇ ପାରନ୍ତି, ନହେଲେ ଏମିତି ଡାଇରେକ୍ଟ ଆପଣ ଗ୍ରାଇଣ୍ଡରରେ ଦେଇଦେବେ। ଆଉ ମୁଁ ଏଥିରେ ପୁରା ଗୋଟେ ନଡ଼ିଆ ନେଇଛି। ଆଉ ଏଇ ନଡ଼ିଆ ରସକୁ ଏବେ ଦେଖନ୍ତୁ, ଯେଉଁ ଫଟେଇଥିଲି, ତାକୁ ଆପଣ ପାଣିକୁ ମିଶେଇକି ଏମିତି ବାଟିଦେବେ। ତ ଥରେ ବାଟି ସାରିଲା ପରେ ଆପଣ ଦେଖନ୍ତୁ, ଏମିତି ଛାଣିକି ବାହାର କରିଦେବେ ତା ରସ। ଆଉ ଏଇ ବି କିଛିଟା ଅଛି ଖାଦ, ତ ସେଇ ଯେଉଁ ଖାଦକୁ ଆପଣ କିଛି ସମୟ ପର୍ଯ୍ୟନ୍ତ ରଖିଲେ ଦେଖିବେ ଏମିତି ରସ ବାହାରିଯିବ। ଆଉ ୟାକୁ ନଷ୍ଟ କରିବେନି, ଫୋପାଡ଼ିବେନି। ୟାକୁ ଚଟଣି କିମ୍ବା ଆପଣ କୌଣସି ଜାଗାରେ ପୁର ଆକାରରେ ୟୁଜ୍ କରିପାରନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ମୋର ଗୋଟେ ନଡ଼ିଆରୁ ଏମିତି 3 କପ୍ ଆମର ବାହାରିଲା ନଡ଼ିଆ ରସ। ତ ଆପଣ ଏମିତି ଗୋଟେ କପ୍ର ମାପ ରଖିବେ, ଯେଉଁଟାକି ଆପଣ ସମାନ ପ୍ରକାରର ସବୁ ଜିନିଷ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ନେଇଛି, ବିନା ଚାଉଳରେ ପ୍ରସ୍ତୁତ ହେବ ଯେହେତୁ, ଆମେ ନେଇଛେ ଏଥିରେ ଡାଲି। ଡାଲି ହେଉଛି ମୁଗ ଡାଲି। ଆଉ ମୁଗ ଡାଲି ମୁଁ ଯେଉଁ କପ୍ରେ ମାପିକି କ୍ଷୀର ନେଇଛି, ସେଇ କପ୍ ମାପରେ, ସମାନ ମାପରେ ନେଇଛି ଡାଲି। ଆଉ ତା ଦେହରେ ଦେଖନ୍ତୁ, ଗୋଟେ କପ୍ ନେଇଛି ମୁଁ ଏଥିରେ ଗୁଡ଼। ଆଉ ଆପଣ ସେଇ ସମାନ ପରିମାଣର ଗୁଡ଼ ନେବେ, ତ ଦେଖିବେ ମିଠାସ ଟିକେ ଆପଣଙ୍କର ରହିବ। ତ ଏବେ ଦେଖନ୍ତୁ, ଆଗେ ଆମେ ଯେଉଁ ଡାଲିକୁ ନେଇଥିଲେ ମୁଗ ଡାଲି, ସେଇ ମୁଗ ଡାଲିକୁ ଆମେ ହାଲକା ଭାଜିଦେବା। ଆଉ ଏଇଥିରେ ମୁଗ ଡାଲିକୁ ଆମକୁ ଲାଲ କରିବାର ନାହିଁ, ଏମିତି ଟିକେ ଭାଜିଦେବା, ଯେମିତିକି ତା'ର ଡାଲିର ଭଲ ଫ୍ଲେଭର୍ ଆସିବ। ତ ଇଏ ଭାଜି ହେଇଗଲା ପରେ ଡାଲିକୁ ଆପଣ ଥରରୁ ଦୁଇଥର ଧୋଇଦେବେ। ତାପରେ ଦେଖନ୍ତୁ, ଏମିତି ପ୍ରେସର କୁକରରେ ନେଇକି ଆପଣ ଗୋଟେ କପ୍ରେ 2 କପ୍ ପାଣି ଦେଇବେ ଆଉ ତା ଦେହରେ ଅଳ୍ପ ଟିକେ ଘିଅ ଆଉ ଲୁଣ ସାମାନ୍ୟ ଦେଇକି ୟାକୁ ପୁରା ତିନୋଟି ପ୍ରେସର କୁକରର ସିଟି ଦେଇଦେବେ, ଯାହାଦ୍ୱାରା କି ଆପଣଙ୍କର ଦେଖିବେ ଡାଲିଟି ସିଝିଯିବ। ଆଉ ପୁରା ଭଲ ଭାବରେ ସିଝିବାର ନାହିଁ, ଯେମିତି ଖଦଡ଼ିଆ ଖଦଡ଼ିଆ ହେଇକି ରହେ, ସେଇଭଳିଆ ଡାଲିଟି ଆମର ସିଝିବ। ତ ଆପଣ ତିନିଟି ପ୍ରେସର କୁକର ସିଟି ଦେବେ। ଆଉ ଏଇ ସମୟରେ ଦେଖନ୍ତୁ, ମୁଁ ଘିଅ ନେଇଛି। ତ 2 ଚାମଚ ଘିଅ ନେଇକି ଘିଅ ଟିକେ ହାଲକା ଉଷୁମ ହେଇଗଲା ପରେ ମୁଁ ଏବେ ଦେଖନ୍ତୁ ନେଇଛି ନଡ଼ିଆ କିଛିଟା ପାତି କରିକି, ଆଉ ତା ଦେହରେ କିଛିଟା କାଜୁ ଆଉ କିଛିଟା କିସମିସ୍। ତ ଆଗେ ଆମେ କ'ଣ କରିବା? ନଡ଼ିଆ ଆଉ କାଜୁକୁ ଲାଲ ଲାଲ କରିକି ଭାଜିଦେବା। ତ ଆପଣ ଆଉ କୌଣସି ଡ୍ରାଏ ଫ୍ରୁଟ୍ ଚାହିଁଲେ ଆପଣ ପକାଇ ପାରିବେ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବହୁତ ପ୍ରକାର କ୍ଷୀରିର ରେସିପି ଅଛି, ଯେମିତି ମାଣ୍ଡିଆ କ୍ଷୀରି ହେଉ କିମ୍ବା ସୁଆଁ ଚାଉଳର କ୍ଷୀରି ହେଉ। ତା ବ୍ୟତୀତ କ୍ଷୀର ନଥିଲେ ଆପଣ ମିଲ୍କ ପାଉଡ଼ର କେମିତି ପରଫେକ୍ଟ ରେସିଓରେ ଆପଣ କ୍ଷୀରି ପ୍ରସ୍ତୁତ କରିପାରିବେ, ତାର ବି ରେସିପି ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, କାଜୁ ଆଉ କିସମିସ୍ ଆଉ ନଡ଼ିଆ ସବୁ ଭାଜି ହେଇଗଲା। ଏବେ ମୁଁ ପକାଉଛି ଯେଉଁ ଗୋଟେ କପ୍ ମୁଁ ନେଇଥିଲି ଗୁଡ଼, ଆଉ ତା ଦେହରେ 1/4 କପ୍ର ମୁଁ ଦେଉଛି ପାଣି, ଯେମିତିକି ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଯିବ। ଆଉ ଆପଣ ଯଦି କିଛି ତା ଦେହରେ ଡଷ୍ଟ ପାର୍ଟିକଲ୍ ଥିବ, ଆପଣ ଛାଣିକି ୟାକୁ ୟୁଜ୍ କରିପାରିବେ। ମୋର ଅର୍ଗାନିକ୍ ଗୁଡ଼ ଅଛି ବୋଲି ପୁରା ପରିଷ୍କାର ଅଛି। ଆଉ ଏବେ ଦେଖନ୍ତୁ, ୟା ଭିତରେ ତିନୋଟି ପ୍ରେସର କୁକରର ସିଟି ହେଇ ଗ୍ୟାସଟି ପୁରା ରିଲିଜ୍ ହେଇଗଲା ପରେ ଆପଣଙ୍କୁ ଦେଖାଉଛି, ଡାଲିଟି ପୁରା ଭଲ ଭାବରେ ସିଝି ହେଇଗଲାଣି। ଯେତିକି ଦରକାର ଆମେ ଏମିତି ତାକୁ ଟିକେ ଏମିତି ମିଶାଇଦେବା ଡାଲି ଚଟୁ ସାହାଯ୍ୟରେ। ତ ଇଏ ଏମିତି ମିଶିଗଲା। ତ ଏବେ ଦେଖନ୍ତୁ, ଗୁଡ଼ ପାଣି ବି ଆମର ରେଡ଼ି ହେଇଗଲାଣି ଆଉ ବହଳିଆ ଅଛି। ସେଇ ସମୟରେ ଆମେ ଯେଉଁ ଡାଲିକୁ ସିଝେଇକି ରଖିଥିଲି, ସେଇ ଡାଲିକୁ ଆମେ ଦେଇଦେବା। ତ ଦେଖିପାରୁଛନ୍ତି ଆପଣ, ଡାଲିକୁ ଯେତେବେଳେ ପ୍ରଥମେ ଦେବେ, ତ ସେଇ ଡାଲିଟା ଗୁଡ଼ରେ ଆପଣ ଦେଲା ପରେ ମିଶିଲା ବେଳକୁ ଏମିତି ବିଣ୍ଡା ବିଣ୍ଡା ଆକାରରେ ରହିବ। ଆପଣ ଧୀରେ ଧୀରେ ତାକୁ ମିଶାଇବେ, ଯାହାଦ୍ୱାରା କି ଗୁଡ଼ ପାଣି ସହିତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏମିତି ମିଶିଲା ପରେ ଆପଣ କ'ଣ କରିବେ? ଏଇ ସମୟରେ ଆପଣ ଯେଉଁ ନଡ଼ିଆ ରସ ବାହାର କରିକି ରଖିଥିଲେ, ପ୍ରଥମେ ଗୋଟେ କପ୍ ଦେଇଦେବେ ନଡ଼ିଆ ରସ। ନଡ଼ିଆ ରସ ଦେଇକି ଭଲ ଭାବରେ ଫୁଟେଇବେ। ତ ଦେଖନ୍ତୁ, ଏମିତି ଫୁଟିଲା ପରେ କେମିତି ଧୀରେ ଧୀରେ କେତେ ବଢ଼ିଆ ଭାବରେ ବହଳିଆ ହେଇ ଆସୁଛି। ତ ଏଇ ସମୟରେ ଆଉ ଗୋଟେ କପ୍ ଆପଣ ନଡ଼ିଆ ରସ ଦେଇଦେବେ, ଯାହାଦ୍ୱାରା କି ପୁରା ଆପଣଙ୍କର କ୍ଷୀରିଟି ପୁରା ବହୁତ ହି ବଢ଼ିଆ ଟେଷ୍ଟି ବି ହେବ। ଆଉ ନଡ଼ିଆ ରସ ଦେଇକି କରୁଛନ୍ତି, ଆପଣ ଥରେ ଏଇ ପ୍ରକାରର ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଯଦି ନଡ଼ିଆ ରସ ଆପଣ ବାହାର ନ କରିପାରିବେ, ଏମିତି ବି ମ୍ୟାଗିର ଆଉ ବହୁତ ସାରା ବ୍ରାଣ୍ଡର ଏମିତି ନଡ଼ିଆ ରସ ମାର୍କେଟରେ ମିଳୁଛି। ତ ଏଇ ସମୟରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଯେମିତି ଚାଉଳ ଦାନାଦାର ରହିଥାଏ, ସେଇଭଳିଆ ଆପଣଙ୍କର ଡାଲିଟି ବି ଦାନାଦାର ରହିବା ଜରୁରୀ। ଡାଲିଟା ପୁରା ମିଶିଗଲେ ଜମା ଭଲ ଲାଗିବନି, ଏମିତି ଦାନା ଦାନା ରହିବ। ଆଉ ଏଇ ସମୟରେ ମୁଁ ଦେଉଛି, ଦେଖନ୍ତୁ, ଗୋଟେ ଚାମଚ ଡ୍ରାଏ ଆମର ଜିଞ୍ଜର ପାଉଡ଼ର କିମ୍ବା କହିବାକୁ ଗଲେ ଶୁଣ୍ଠି ଯେଉଁଟା, ସେଇଟା ଦେଉଛି। ଆଉ ଗୋଟେ ଚାମଚ ଦେଉଛି ମୁଁ ଏଥିରେ ଗୁଜୁରାତି ଗୁଣ୍ଡ। ତ ଏବେ ଆପଣ ଭଲ ଭାବରେ ଗୁଜୁରାତି ଗୁଣ୍ଡ ଆଉ ଅଦାର ଯେଉଁ ପାଉଡ଼ରଟିକୁ ଆପଣ ପକାଇଛନ୍ତି, ତାକୁ ଭଲ ଭାବରେ ମିଶାଇବେ। ଆଉ ଏମିତି ଦେଖନ୍ତୁ, କ୍ଷୀରିଟି କେତେ ସୁନ୍ଦର ଭାବରେ ଗାଢ଼ା ହେଇଗଲାଣି। ଆଉ ବସିଗଲା ପରେ, ଥଣ୍ଡା ହେଇଗଲା ପରେ ସେ ଆହୁରି ବହଳିଆ ହେଇଯିବ। ମୁଁ ଏଇ ସମୟରେ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ରଖିଥିଲି, ଉପରେ ଦେଇଦେଉଛି। ଆଉ ଦେଇ ସାରିଲା ପରେ ଆଉ 2 ମିନିଟ୍ ଫୁଟେଇବି, କାରଣ ତାପରେ ଆପଣ ଦେଖିପାରିବେ ବହୁତ ହି ବହଳିଆ ହେଇଯିବ, ପୁରା ହଲୱା ଭଳିଆ ହେଇଯିବ। ସେଥିପାଇଁ ଆପଣ ଏମିତି କ୍ଷୀରି କରିବାକୁ ଚାହୁଁଛନ୍ତି, ଏମିତି ଟିକେ ପାଣି ଥିବା ଅବସ୍ଥାରେ ହିଁ ବନ୍ଦ କରିଦେବେ। ତାପରେ ଦେଖିବେ ଟିକେ ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ତ ଦେଖିପାରୁଛନ୍ତି ନା, ଫାଇନାଲ୍ ଷ୍ଟେଜ୍ କେତେ ସୁନ୍ଦର ହେଇଛି। ଆଉ କିଏ ବି କହିପାରିବେନି ଇଏ ବିନା ଚାଉଳର, ଆଉ ଏତେ ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ଅନେକ ପୂଜା ପର୍ବ ଆସୁଛି, ଦୁର୍ଗା ପୂଜା ହେଉ କିମ୍ବା ଯେକୌଣସି ପୂଜା ହେଉ, ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଆଉ ଏଇ ଭିଡ଼ିଓଟି ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ହେଲ୍ଦି ରେସିପିରେ। ଧନ୍ୟବାଦ।